ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ ଜଣାଉଛି ଜ୍ୟୋତି ନଲେଜକୁ। ଆଜି ମେ 14 ତାରିଖ ଗୁରୁବାର। ଆଜି ଆମେ ଜାଣିବା ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମସ୍ତ ଖବର ରଖିପାରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣ ସର୍ବପ୍ରଥମେ ଭିଡ଼ିଓକୁ ଦେଖିପାରିବେ। 17 ପରେ ରାଜ୍ୟରେ ଖୋଲିବ ଜିମ୍ ସେଣ୍ଟର। ଦୀର୍ଘ 2 ମାସ ବନ୍ଦ ଥିବା ଜିମ୍ ସେଣ୍ଟର ଓ ଫିଟନେସ୍ କେନ୍ଦ୍ରକୁ କର୍ଣ୍ଣାଟକ ସରକାର ମେ 17 ପରେ ଖୋଲିବେ ବୋଲି କହିଛନ୍ତି। ଗୁରୁତର ରୋଗୀଙ୍କୁ ଚିକିତ୍ସା ନକରି ରେଫର କଲେ ରଦ୍ଦ ହେବ ହସ୍ପିଟାଲର ପଞ୍ଜୀକରଣ। କରୋନା ସଂକ୍ରମଣର ଆଶଙ୍କାରେ ଏବେ ହସ୍ପିଟାଲମାନଙ୍କରେ ଗୁରୁତର ରୋଗୀମାନଙ୍କୁ ଚିକିତ୍ସା ନକରି ଫେରାଇ ଦିଆଯାଇଥିବାରୁ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାର ଚେତାବନୀ ଦେଇଛନ୍ତି। ଓଡ଼ିଶା ପୋଲିସରେ ଲୋକ ଅଭାବ। କରୋନା ମୁକାବିଲା ପାଇଁ 2394 ଜଣଙ୍କୁ ଠିକାରେ ନିଯୁକ୍ତି। ଓଡ଼ିଶା ପୋଲିସକୁ ଏବେ ମାନବ ସମ୍ବଳର ଅଭାବ ଘଟିଛି। କରୋନା ମୁକାବିଲା ପାଇଁ ଓଡ଼ିଶା ପୋଲିସ ଏବେ 2394ଟି ପଦବୀରେ ଅବସରପ୍ରାପ୍ତ ପୋଲିସ କର୍ମୀଙ୍କୁ ଠିକାରେ ନିଯୁକ୍ତି ଦେଇ କାମ ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ 3 ମାସ ପାଇଁ କାମ କରିପାରିବେ। ପ୍ରଶାସନର ଅବହେଳିତା ଯୋଗୁଁ ସାଲେପୁର ସହରରେ ମେଳାମେଳା ହୋଇ ବୁଲୁଛନ୍ତି ପ୍ରବାସୀ ଓଡ଼ିଆ। ରାଜ୍ୟ ବାହାରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ସରକାର ରାଜ୍ୟ ବାହାରୁ ଆଣୁଥିବା ବେଳେ ତାଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖିବା ପାଇଁ ବ୍ୟସ୍ତ ରହିଛି। କିନ୍ତୁ ସାଲେପୁରରେ ଏହା ସଠିକ୍ ଭାବେ କାର୍ଯ୍ୟ କରୁନି। ସେମାନେ ସାଲେପୁର ବଜାର ସହିତ ବିଭିନ୍ନ ସ୍ଥାନରେ ଘୁରି ବୁଲୁଛନ୍ତି। ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ୍ତ। ଦେଶରେ ଏପର୍ଯ୍ୟନ୍ତ 22,454 ଜଣ ଆକ୍ରାନ୍ତ ଆରୋଗ୍ୟ ଲାଭ କଲେଣି। ହେଲେ ମହାରାଷ୍ଟ୍ରରେ କରୋନା ସ୍ଥିତି ଅଣାୟତ୍ତ ରହିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ 24,427 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 921 ଜଣ ଜୀବନ ଗଲାଣି। ସେହିପରି ଗୁଜୁରାଟର ଦ୍ୱିତୀୟ ସର୍ବାଧିକ 8,903 ଜଣ ସଂକ୍ରମିତ ହୋଇଥିବା ବେଳେ 537 ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଭାଇରସ ନେଇ ଚାଇନା WHO ଉପରେ ଚାପ ପକାଇଲା, କହିଲା CIA। ଆମେରିକାର ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସି ମଙ୍ଗଳବାର ଏକ ଚାଞ୍ଚଲ୍ୟକର ତଥ୍ୟ ପ୍ରଦାନ କରିଛି। କରୋନା ଭାଇରସ ସମ୍ପର୍କରେ ତଥ୍ୟ ଲୁଚାଇବା ପାଇଁ ଚାଇନା WHO ବା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଉପରେ ଚାପ ପକାଉଛି ବୋଲି କହିଲା ସେଣ୍ଟ୍ରାଲ ଇନଭେଷ୍ଟିଗେସନ ଏଜେନ୍ସି। ରାଜ୍ୟ ସରକାର IAS ସ୍ତରରେ ଛୋଟ ଅଦଳବଦଳ କରିଛନ୍ତି। ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳଙ୍କୁ ବଦଳି କରାଯାଇଛି। ତାଙ୍କୁ ଶକ୍ତି ବିଭାଗର ସଚିବ ଭାବେ ଅବସ୍ଥାପିତ କରାଯାଇଛି। ସେହିପରି 1994 ବ୍ୟାଚ୍ର IAS ସନ୍ତୋଷ ଷଡ଼ଙ୍ଗୀଙ୍କୁ ବିଜ୍ଞାନ ଓ କାରିଗରୀ ବିଭାଗର ପ୍ରମୁଖ ସଚିବ ଭାବେ ବଦଳି କରାଯାଇଛି। ସେହିପରି 1995 ବ୍ୟାଚ୍ର IAS Bishnupada ସେଠୀଙ୍କୁ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ଆପଣଙ୍କ ଅଞ୍ଚଳରେ ସଙ୍ଗରୋଧ ସେଣ୍ଟରର ଅବସ୍ଥା କେମିତି ଅଛି, ଆପଣ ଗୋଟିଏ କ୍ଲିକ୍ରେ ଦେଖିପାରିବେ। ସରକାର ଆରମ୍ଭ କଲେ GIS map ବ୍ୟବସ୍ଥା। GIS ଅର୍ଥାତ୍ ଭୌଗୋଳିକ ସୂଚନା ପ୍ରକ୍ରିୟା ରାଜ୍ୟରେ ଥିବା ସଙ୍ଗରୋଧ କେନ୍ଦ୍ର ଓ କୋଭିଡ ହସ୍ପିଟାଲର ମ୍ୟାପ୍କୁ ଦେଖାଇବ। ଅକ୍ଷାଂଶ ଓ ଦ୍ରାଘିମାକୁ ଆଧାର କରି ଏହି ନୂଆ ଆପ୍ ପ୍ରସ୍ତୁତ ହୋଇଛି। ଭାରତୀୟ ସେନାରେ ଯୋଗ ଦେଇପାରିବେ ସାଧାରଣ ନାଗରିକ, 3 ବର୍ଷ ଯାଏଁ କରିପାରିବେ କାର୍ଯ୍ୟ। ଭାରତୀୟ ସେନାରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି? ତେବେ ଆପଣଙ୍କ ସ୍ୱପ୍ନ ଏଥର ପୂରଣ ହୋଇପାରେ। ଯେକୌଣସି ନାଗରିକ 3 ବର୍ଷ ଯାଏଁ କାର୍ଯ୍ୟ କରିପାରିବେ। ଅଧା ପେଟରେ ଭାରତ। ସର୍ଭେ କହୁଛି ଲକଡାଉନରେ ଲୋକେ ପେଟ ପୂରା ଖାଉନାହାନ୍ତି। ଦେଶରେ 12ଟି ରାଜ୍ୟର ଗ୍ରାମୀଣ କ୍ଷେତ୍ରରେ 5000 ଘରକୁ ନେଇ କରାଯାଇଥିବା ସର୍ଭେ ଅନୁଯାୟୀ ଖୁଲାସା ହେଇଛି, କରୋନା ପ୍ରକୋପରେ ଲକଡାଉନ ସମୟରେ ଅଧା ପରିବାର ଅଧା ପେଟରେ ରହୁଛନ୍ତି। ତ ଇଏ ଥିଲା ଆଜିକାର ନ୍ୟୁଜ୍। ଆପଣମାନଙ୍କୁ କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାନ୍ତୁ। ପ୍ଲିଜ୍ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆଉ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।